ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ଏକାମ୍ର ବନରେ ଗୋପାଳ ବେଶୀ ଶିବଙ୍କର ପାର୍ବତୀ ସହିତ ରାସଲୀଳା ଚତୁର୍ଥ ଭାଗ। କିବା କେଉଁ ଅଭିମାନ କରି ସ୍ୱାମୀ ପରେ ଏକୁଟିଆ ଭ୍ରମୁଅଛି ଏ ଘୋର ବନରେ। କହ କହ ମୋ ଆଗରେ ନ କରି କପଟ, ଦେଖି ତୋର ରୂପମାନ ହୁଏ ଛଟପଟ। ମାୟାବୀ ଗୋପାଳ ବାଣୀ ଶୁଣି ଗୋପାଳୁଣୀ ଦର ଦର ହସି ଆରି ବୋଇଲେ ବାଣୀ, ବୋଇଲେ ମତ ଅଟଇ ଜାତି ଗୋପାଳୁଣୀ, ଏ ବନ ମଧ୍ୟରେ ଗୋରୁ ଯୋଗେ ମୁହିଁ ଆଣି। ତୁମ୍ଭେ କିଏ ଅଟ ଦେବ କୁହ ମତେ ସତ, ଦିନେ ମାତ୍ର ଦେଖି ନାହିଁ ଏଠାରେ ଏଥା ବହି ନେତ୍ର। କେବଳ କାରଣେ ଏ ସ୍ଥାନରେ ଉଭା ହୋଇ ମୋହନ ବଂଶୀ ବଜାଉ ସବୁ ମୋହି। ନବ ଘନ ଶ୍ୟାମ ପରି ଦିଶୁଛି ବଦନ, ଗୋପଟ ନ କରି ସତ୍ୟ କହ ମୋ ଆଗେନ। ଦେବୀଙ୍କ ବଚନେ ଶିବ ସନ୍ତୁଷ୍ଟ ହୋଇନ, ବୋଇଲେ ଜାତିରେ ମୁହିଁ ଗୌରଟି ଜାନ। ଦ୍ୱାପର ଯୁଗରେ ସିନା ଥିଲେ ନବଘନ, ମୋହୁଥିଲେ 16 ସହସ୍ର ଗୋପୀଙ୍କର ମନ। ଏ ଯୁଗରେ ସେବା କିମ୍ପା ଏଥକୁ ଆସନ୍ତି, ତେଣୁ ନବଘନ ନୁହେଁ ମୁହିଁ କଦାଚିତ। ଏଠାରୁ ବହୁତ ଦୂରେ ଅଟେ ମୋର ଘର, ଖୋଜୁଅଛି ଘରଣୀକୁ ବୁଲିଲେ ସନ୍ତୁର। ଅଳପ ଦିନ ନିମନ୍ତେ ମତେ ସେହି କହି, ହେଲାଣି ଅନେକ ଦିନ ତାର ଦେଖା ନାହିଁ। ବୋଧେ କେଉଁ ଦୁରାଚାର ତାକୁ ଧରି ନେଲ, ହେଲାଣି ବହୁତ ଦିନ ଗୃହେ ନ ଫେରିଲା। ସେ ନିମନ୍ତେ ଦେଶ ଦେଶାନ୍ତର ଭ୍ରମି ମୁହିଁ, ମୋର ପରାଣ ପ୍ରିୟାକୁ ଖୋଜି ନ ବୁଲଇ। ତାହାକୁ ନ ପାଇ ମନ ହେବାର ବ୍ୟାକୁଳ, ବଂଶୀ ବଜାଉନ ଅସି କଦମ୍ବ ମୂଳ। କାଳେ କି ବନଟା ବଳେ ସେହି ରହିଥିବ, ମୋ ବଂଶୀ ସ୍ୱନେ ଜାଣିଲେ ଆସି ପ୍ରବେଶିବ। ଆସିଲା ବେଳରେ ତାକୁ ଥିଲେ ମୁଁ ବୁଝାଇ, ତୋର ବିପଦ ପରିରେ ପ୍ରବେଶିବି ଯାଇ। ଜାଣୁଅଛି ମୋର ପ୍ରିୟା ଅଛି ଏ ବନରେ, ସେ ଯୋଗେ ବିରସେ ବଂଶୀ ବଜୁଛି ଏଠାରେ। ଯେବେ ଦେଖିଅଛ ତୁମେ ତାହାକୁ ଏ ସ୍ଥାନେ, ମୋ ଆଗରେ କହିଦିଅ ଖୋଜିବି ମୁଁ ମାନେ। ଶିବଙ୍କ ଛଳନା ବାଣୀ ଶୁଣି ଶାକମ୍ଭରୀ, ମନ ମଧ୍ୟରେ ସନ୍ଦେହ କରି ଏ ସୁନ୍ଦରୀ। ଭାବିଲେ ଆନ ପୁରୁଷ କେବେ ଏ ନୁହନ୍ତି, ଦେବ ଦେବ ମହାଦେବ ପରା ଏ ଦିଶନ୍ତି। ତା ନୋହିଲେ ମତେ କିମ୍ବା ଆନ ନୟନରେ ଅନାଇ ହସୁଛନ୍ତି ସେ ଧୀରେ ଧୀରେ। ଏହା କହି ଜ୍ଞାନ ନେତ୍ରେ ଦେଲେ ଅନାଇ, ଆଉ କେ ନୁହନ୍ତି ତାକୁ ପ୍ରାଣପତି ସେ। ଆସିଲା ବେଳରେ କହିଥିଲେ ଯେତି ହରି, ମିଳିବି ଏକାମ୍ରେ ମୁଁ ଗୋପାଳ ରୂପ ଧରି। ସେହି ରୂପେ ଧରି ପ୍ରଭୁ ବିଜେ କରୁଛନ୍ତି, ମୋତେ ସରଳାଇବା ଲାଗି ଏପରି କୁହନ୍ତି। ଏହା ଭାବି ତତ୍କ୍ଷଣେ ପର୍ବତ କୁମାରୀ ଶିବଙ୍କ ପାଦ ପଦ୍ମରେ ରତିହ ତକ୍ଷଣେ। ଗୋପାଳ ବେଶୀ ଶଙ୍କର ବୋଇଲେ ଦୁହାଇ, କିମ୍ବା ମୋର ପାଦ ତଳେ ପରୁଷ ମୁହିଁ। ମୁଁ ତ ଜାଣି ଜାତିରେ ଗୌର ତୁମ୍ଭେ ସୁକୁମାରୀ, ନ ଜାଣି ନ ଭ୍ରମେ ପାରେ ପୁରୁଷ ମୋହରି।
କାଶୀ କ୍ଷେତ୍ରରେ ନିବାସ ମୋହର ଅଟଇ, ଖୋଜୁଛି ବନରେ ବୁଲି ଗୋପାଳୁଣି ମୁହିଁ। ଓଁ ନମଃ ଶିବାୟ।